ତାରା ଦ୍ୱାରା ସୁଗ୍ରୀବଙ୍କ ରକ୍ଷା। ବୈଦ୍ୟରାଜ ସୁଷେଣଙ୍କ ପୁତ୍ରୀ ତାରାଙ୍କ ବିବାହ ବାନର ରାଜ ବାଳୀଙ୍କ ସହ ହୋଇଥିଲା। ତାରା ଜଣେ ଅତ୍ୟନ୍ତ ବୁଦ୍ଧିମତୀ ସ୍ତ୍ରୀ ଥିଲେ, ଯିଏକି ସଦାବେଳେ ନିଜ ସ୍ୱାମୀଙ୍କୁ ଉପଯୁକ୍ତ ପରାମର୍ଶ ଦେଉଥିଲେ। ନିଜ ମୃତ୍ୟୁ ସମୟରେ ବାଳୀ ସୁଗ୍ରୀବଙ୍କୁ ସର୍ବଦା ତାରାଙ୍କ ସୁରକ୍ଷା କରିବା ତଥା ତାଙ୍କ ଉପଦେଶ ମାନିବାକୁ ପରାମର୍ଶ ଦେଲେ। ଏହିପରି ବାଳୀଙ୍କ ଅନ୍ତେ ସୁଗ୍ରୀବ ତାରାଙ୍କୁ ବିବାହ କରି କିଷ୍କିନ୍ଧାର ସିଂହାସନ ଆରୋହଣ କଲେ। ତେବେ ରାଜ୍ୟାଭିଷେକ ପରେ ନିଜ ରାଜକାର୍ଯ୍ୟ ଏବଂ ଭୋଗବିଳାସରେ ବୁଡ଼ିଯାଇ ସୁଗ୍ରୀବ ନିଜ ପ୍ରତିଶ୍ରୁତି ପ୍ରକାରେ ସୀତାଙ୍କୁ ଖୋଜିବାରେ କୌଣସି ଉଦ୍ୟମ କରିଲେ ନାହିଁ। ଏହା ଦେଖି ଲକ୍ଷ୍ମଣଙ୍କୁ ଅତ୍ୟନ୍ତ କ୍ରୋଧ ଆସିଲା ଓ ସେ ସୁଗ୍ରୀବଙ୍କୁ ତାଙ୍କ କର୍ତ୍ତବ୍ୟରେ ଅବହେଳା କରିବା ଲାଗି ଦଣ୍ଡିତ କରିବାକୁ ନିଷ୍ପତ୍ତି ନେଲେ। କ୍ରୋଧ ଜର୍ଜରିତ ଲକ୍ଷ୍ମଣଙ୍କୁ ଦେଖି ସୁଗ୍ରୀବ ନିଜ ପତ୍ନୀ ତାରାଙ୍କ ପଛରେ ଲୁଚିଗଲା ଓ ନିଜ ପ୍ରାଣର ଭିକ୍ଷା ମାଗିବାକୁ ଲାଗିଲା। ପରେ ତାରା ନିଜେ ଲକ୍ଷ୍ମଣଙ୍କୁ ବୁଝାଇ ତାଙ୍କ ରାଗ ଶାନ୍ତ କରାଇଥିଲେ ଏବଂ ତୁରନ୍ତ କିଷ୍କିନ୍ଧାର ବାନର ସେନାକୁ ସୀତାଙ୍କ ସନ୍ଧାନ କାର୍ଯ୍ୟରେ ନିୟୋଜିତ କରିଥିଲେ।